ଓଡ଼ିଶାରେ ପର୍ବପର୍ବାଣୀ ପାଳନକୁ ନେଇ ଗତ କିଛି ବର୍ଷ ହେଲାଣି କ୍ରମାଗତ ଭାବରେ ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ଦେଖାଦେଉଛି। ଦୋଳ ପୂର୍ଣ୍ଣିମା, ଦୀପାବଳି, ରକ୍ଷାବନ୍ଧନଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକଟି ପ୍ରମୁଖ ପର୍ବରେ ଏହି ପରିସ୍ଥିତି ଉପୁଜୁଛି। ପାଞ୍ଜିରେ ଗୋଟିଏ ତାରିଖ ରହୁଥିବା ବେଳେ ମୁକ୍ତି ମଣ୍ଡପ ବା ବିଭିନ୍ନ ଜ୍ୟୋତିର୍ବିଦ ଏବଂ ପଞ୍ଜିକାରମାନେ ଅନ୍ୟ ଏକ ତାରିଖ କହୁଛନ୍ତି। ଫଳରେ ସାଧାରଣ ଲୋକେ କେଉଁ ଦିନ ଏହି ପର୍ବକୁ ପାଳନ କରିବେ ସେ ନେଇ ଗଭୀର ଦ୍ୱନ୍ଦ୍ୱ ଆଉ ଭ୍ରମରେ ପଡୁଛନ୍ତି। ପଞ୍ଜିକାର ଏବଂ ମୁକ୍ତି ମଣ୍ଡପର ଜ୍ଞାନୀମାନଙ୍କ ଭିତରେ ତିଥି ଗଣନାକୁ ନେଇ ସମାନ ମତ ରହୁନାହିଁ। ବିଭିନ୍ନ ପାଞ୍ଜିରେ ଅଲଗା ଅଲଗା ତାରିଖ ପ୍ରକାଶ ପାଉଥିବାରୁ ଜନସାଧାରଣ କାହାକୁ ଭରସା କରିବେ ବୁଝିପାରୁନାହାନ୍ତି। ବାରମ୍ବାର ଏଭଳି ସମସ୍ୟା ଉପୁଜୁଥିଲେ ବି ଏହାର କୌଣସି ଦୂରଦୃଷ୍ଟି ସମ୍ପନ୍ନ ସ୍ଥାୟୀ ସମାଧାନ କରାଯାଇପାରୁନି। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଓଡ଼ିଆମାନେ ସବୁବେଳେ ପାଞ୍ଜିକୁ ଆଖି ବୁଜି ବିଶ୍ୱାସ କରି ଆସିଛନ୍ତି। କିନ୍ତୁ ଏଭଳି ପରସ୍ପର ବିରୋଧୀ ସୂଚନା ଯୋଗୁଁ ପାଞ୍ଜି ଉପରେ ଲୋକଙ୍କର ଆସ୍ଥା ତୁଟିବାରେ ଲାଗିଛି। ଏ ସମସ୍ୟାର ସମାଧାନ ପାଇଁ ସମସ୍ତ ପଞ୍ଜିକାର, ଜ୍ୟୋତିର୍ବିଦ ଏବଂ ମୁକ୍ତି ମଣ୍ଡପର ପ୍ରତିନିଧିମାନେ ଏକାଠି ହୋଇ ଏକ ସମନ୍ୱିତ ଏବଂ ସଠିକ ତିଥି ନିରୂପଣ କରିବା ଜରୁରୀ ହୋଇପଡ଼ିଲାଣି। ନଚେତ୍ ଲୋକମାନେ ଧୀରେ ଧୀରେ ଏ ପାଞ୍ଜି ଉପରୁ ଏବଂ ଏଇ ଯେଉଁ ପରମ୍ପରା ରହିଛି ତା ଉପରୁ ଭରସା ତୁଟାଇଦେବେ। ପ୍ରତିଥର ପ୍ରତି ପର୍ବକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବି ରହୁଛି। ସବୁ ପର୍ବପର୍ବାଣୀ ପାଳନରେ ଦ୍ୱନ୍ଦ୍ୱ ରହୁଛି। ପର୍ବ ଗୋଟିଏ, ପାଳନ ପାଇଁ ଦୁଇଟି ଦିନ କୁହାଯାଉଛି। ତେଣୁ କେଉଁ ଦିନ ଏ ପର୍ବକୁ ପାଳିବେ ସେ ନେଇ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଜ୍ୟୋତିର୍ବିଦ ଏବଂ ପଞ୍ଜିକାରଙ୍କ ମଧ୍ୟରେ ମତଭେଦ ବି ସୃଷ୍ଟି ହେଉଛି। ସବୁ ପର୍ବରେ ତାରିଖ ଦ୍ୱନ୍ଦ୍ୱ ରହୁଛି ଆଉ ଲୋକ ଅକଳରେ ପଡୁଛନ୍ତି। ପୂର୍ବରୁ ଦୋଳ ପୂର୍ଣ୍ଣିମା ପାଳନ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତା ଆଗରୁ ଦୀପାବଳି, କୁମାର ପୂର୍ଣ୍ଣିମା ନେଇ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଏବେ ରାକ୍ଷୀକୁ ନେଇ ପ୍ରଶ୍ନ, ଭ୍ରମରେ ଲୋକ। ଗତ 2 ବର୍ଷ ହେବ ରକ୍ଷାବନ୍ଧନର ତାରିଖ ବି ଭିନ୍ନ ରହୁଛି, ଯେଉଁଥିପାଇଁ ଲୋକ କେବେ ରାକ୍ଷୀ ବାନ୍ଧିବେ ତାକୁ ନେଇ ମଧ୍ୟ ଚିନ୍ତାରେ ରହୁଛନ୍ତି ଆଉ ଭ୍ରମରେ ରହୁଛନ୍ତି। ଚଳିତ ବର୍ଷର କଥାକୁ ଯଦି ଆପଣ ଦେଖିବେ, 27 ତାରିଖରେ ରକ୍ଷାବନ୍ଧନ ପାଳନ କରିବେ ନା 28ରେ, ତାକୁ ନେଇ ଲୋକଙ୍କ ଭିତରେ ତମାମ ପ୍ରଶ୍ନ। ଲୋକ ଏବେ ମଧ୍ୟ ଦ୍ୱନ୍ଦ୍ୱକୁ ଦୂର କରିପାରି ନାହାନ୍ତି ଯେ ଆଜି ରାକ୍ଷୀ ବାନ୍ଧିବେ ନା ନାହିଁ, ନା ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ, ନା ଆଜି କିଛି ଲୋକ ବାନ୍ଧିଦେବେ, ଏକଥାକୁ ନେଇ ଦ୍ୱନ୍ଦ୍ୱରେ ବି ଅଛନ୍ତି। ଭଦ୍ରା କାଳକୁ ନେଇ ଆଲୋଚନା ବି କରାଯାଉଛି। ଯେତେବେଳେ ପାଞ୍ଜିକାର ମାନେ କହୁଛନ୍ତି ଯେ ଆଜି ନୁହେଁ, ଆସନ୍ତାକାଲି ଆପଣ ରାକ୍ଷୀ ବାନ୍ଧି ପାରିବେ ସକାଳ 9ଟା 49 ମିନିଟ୍ ଭିତରେ, କିନ୍ତୁ ମୁକ୍ତି ମଣ୍ଡପ କହୁଛି ଯେ ଆଜି ରାକ୍ଷୀ ବାନ୍ଧି ହେବ, ଯେହେତୁ ଆମେ ଗହ୍ମା ପୂର୍ଣ୍ଣିମା ପାଳନ କରୁ, ବଳଭଦ୍ରଙ୍କ ଜନ୍ମୋତ୍ସବ, ତେଣୁ ତିଥି ଦେଖି ଆଜିର ଦିନ ତାଙ୍କର ଜନ୍ମୋତ୍ସବ ବୋଲି ପାଳନ କରାଯାଉଥିବା ବେଳେ ଆଜି ରକ୍ଷାବନ୍ଧନ କରାଯାଇପାରିବ। କିନ୍ତୁ ଏବେ ବି ସାଧାରଣ ଲୋକ ସ୍ଥିର କରିପାରୁନାହାନ୍ତି ଯେ ପ୍ରକୃତରେ ରାକ୍ଷୀ ବନ୍ଧାଯିବ ନା ନାହିଁ। ଭଦ୍ରା କାଳର କଥା କହି ଅଶୁଭ ବୋଲି କୁହାଯାଉଛି, ତେଣୁ ଏ ଅଶୁଭ ମୁହୂର୍ତ୍ତରେ ଭାଇକୁ ରାକ୍ଷୀ ବାନ୍ଧିବେ ନା ନାହିଁ ତାକୁ ନେଇ ମଧ୍ୟ ଭୟ କରୁଛନ୍ତି ସାଧାରଣ ଲୋକ। ଏଭଳି ଅନେକ ପ୍ରଶ୍ନ କେବଳ ରକ୍ଷାବନ୍ଧନକୁ ନେଇ ନୁହେଁ, ଦୋଳ ପୂର୍ଣ୍ଣିମାକୁ ନେଇ ମଧ୍ୟ ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଅଷ୍ଟମୀକୁ ନେଇ ମଧ୍ୟ ଏଇଭଳି ଦ୍ୱନ୍ଦ୍ୱ ରହିଥିଲା ଏବଂ ଅନ୍ୟ ସମୟରେ ଯଦି ଆପଣ ଦେଖିବେ କୁମାର ପୂର୍ଣ୍ଣିମାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ହେଲା। ପର୍ବପର୍ବାଣୀ ଉତ୍ସବ ପାଳନ ପାଇଁ ପାଞ୍ଜି ଦେଖନ୍ତି ଓଡ଼ିଆ। ପାଞ୍ଜିରେ ଦିଆଯାଇଥିବା ତାରିଖ ଏବଂ ତିଥିକୁ ଏମାନେ ବିଶ୍ୱାସ ବି କରନ୍ତି। ଯେକୌଣସି ପର୍ବ ହେଉନା କାହିଁକି, ପାଞ୍ଜିରୁ ତାରିଖ ଦେଖାଯାଇ ତାକୁ ପାଳନ କରାଯାଏ। ଅଥଚ ଏବେ ପାଞ୍ଜିକୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, କାରଣ ପାଞ୍ଜିରେ ଗୋଟିଏ ତାରିଖ ରହୁଛି, ମୁକ୍ତି ମଣ୍ଡପ ଆଉ ଗୋଟିଏ ତାରିଖ କହୁଛନ୍ତି। ପଞ୍ଜିକାର ଏବଂ ଜ୍ୟୋତିର୍ବିଦଙ୍କ ମତଭେଦ ପାଇଁ ଲୋକ ହଟହଟା ହେଉଛନ୍ତି। ଗତ 2-3 ବର୍ଷ ହେଲାଣି ପର୍ବପର୍ବାଣୀ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁଦିନ ପର୍ବ ପାଳନ କରିହେବ ଲୋକ ଜାଣିପାରୁନାହାନ୍ତି। ପୂଜା ପର୍ବପର୍ବାଣୀ ବାବଦରେ ସଠିକ ତଥ୍ୟ ମିଳୁନାହିଁ, ସଠିକ ସୂଚନା ମିଳୁନାହିଁ। ଆଉ ଏ ପର୍ବ କେବେ ପାଳନ କରାଯିବ ତାକୁ ନେଇ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। କେବଳ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବୋଲି ନୁହେଁ, ଅନେକ ପର୍ବ ଏଇଭଳି ରହିଛି। ଏମିତିକି ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ଅନେକ ବିବାଦ ସୃଷ୍ଟି ହେଇଥିଲା, ମତଭେଦର କଥା ସାମ୍ନାକୁ ଆସିଥିଲା। ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ସବୁକୁ ନେଇ ଦୁଇ ଦୁଇଟି ତାରିଖ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା ଏବଂ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଇଥିଲା।
ତେଣୁ ଲୋକମାନେ ବର୍ତ୍ତମାନ ସମୟରେ କେଉଁ ଦିନ ପାଳନ କରିବେ ଏସବୁ ପର୍ବ, ତାକୁ ନେଇ ଚିନ୍ତାରେ ପଡୁଛନ୍ତି। ଗୋଟିଏ ପର୍ବ ଦୁଇଟି ତାରିଖ, ଇଏ କେମିତି ସମ୍ଭବ? ଏକଥା ମଧ୍ୟ କୁହାଗଲା ଯେ ଆଜି ଯେହେତୁ ଯଦି ଆମେ କେବଳ ରାକ୍ଷୀ ପୂର୍ଣ୍ଣମୀକୁ ଚଳିତ ବର୍ଷର ଉଦାହରଣ ସ୍ୱରୂପ ନେବା, ଏକଥା କୁହାଗଲା ଯେ ସକାଳ 9ଟା 9 ମିନିଟରୁ ପୂର୍ଣ୍ଣିମା ପଶୁଥିବାରୁ ଆସନ୍ତାକାଲି ସକାଳ 9ଟା 49 ମିନିଟ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜି ଭଦ୍ରାକାଳ ଥିବାରୁ ଆଜି ରାକ୍ଷୀ ବନ୍ଧା ହେବନି, ଆସନ୍ତାକାଲି 9ଟା 49 ମିନିଟ ଭିତରେ ଆପଣ ରାକ୍ଷୀ ବାନ୍ଧି ପାରିବେ। କିନ୍ତୁ ମୁକ୍ତି ମଣ୍ଡପ କହୁଛନ୍ତି ଯେ ଆଜି ରାକ୍ଷୀ ବାନ୍ଧି ହେବ, ଆସନ୍ତାକାଲି ମହାପ୍ରଭୁଙ୍କୁ ରାକ୍ଷୀ ଲାଗି କରାଯିବ, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଅଛି। ଆଉ କିଛି ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ଗତ 2 ବର୍ଷ ହେବ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଦୀପାବଳି ପାଳନକୁ ନେଇ ମଧ୍ୟ ଲୋକ ଅକଳରେ ପଡ଼ିଥିଲେ ଯେ କେଉଁ ଦିନ ଦୀପାବଳି ପାଳନ କରିବେ। ସରସ୍ୱତୀ ପୂଜାକୁ ନେଇ ଭ୍ରମରେ ପଡ଼ିଲେ ଯେ ମାଙ୍କ ଆରାଧନା କେବେ କରାଯିବ। କୁମାର ପୂର୍ଣ୍ଣିମାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଚନ୍ଦ୍ରଗ୍ରହଣ ଏବଂ ଜନ୍ମାଷ୍ଟମୀକୁ ନେଇ ବି ସମସ୍ୟା ଉପୁଜିଥିଲା। ସାବିତ୍ରୀ ବ୍ରତ ବେଳେ ତାରିଖକୁ ନେଇ ଲୋକ ପ୍ରଶ୍ନ କରିଥିଲେ। ଏମିତିକି ଦୁର୍ଗା ପୂଜା, ମହାଷ୍ଟମୀକୁ ନେଇ ମଧ୍ୟ ବାରମ୍ବାର ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ କାହିଁକି ଯଦି ପର୍ବ ଗୋଟିଏ, ତାହେଲେ ଦୁଇ ଦୁଇଟି ତାରିଖ କେମିତି ଆସୁଛି? ଯଦି ଆସୁଛି, ତାର ଗୋଟେ ସମାଧାନର ସୂତ୍ର ଆମେ ବାହାର କରିପାରିବା ନା ନାହିଁ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ମିଶ୍ର, ଯୋଡ଼ି ହୋଇଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ମହାସଭାର ସଭାପତି, ଏବଂ ଆମ ସହିତ ଦେବଦର୍ଶୀ ଖଡ଼ିରତ୍ନ ମଧ୍ୟ ଯୋଡ଼ି ହୋଇଛନ୍ତି, ଅସଲି ଖଡ଼ିରତ୍ନ ପାଞ୍ଜିକାର ପାଞ୍ଜିକାର। ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆମେ ଯେଉଁ କଥା କହୁଥିଲୁ ଯେ କେବଳ ରାକ୍ଷୀ ନୁହେଁ, ସବୁ ପର୍ବପର୍ବାଣୀକୁ ନେଇ ଏମିତି ଦ୍ୱନ୍ଦ୍ୱ ରହୁଛି କାହିଁକି, ତାର ମୂଳ କାରଣ କ'ଣ? ପ୍ରଫୁଲ୍ଲ ସାର୍, ଆପଣଙ୍କ ମତ?
ଆମର କୌଣସି ପାଞ୍ଜିରେ ଦ୍ୱନ୍ଦ୍ୱ ନାହିଁ। ଆମର ଗୋଟେ ମୁକ୍ତିମଣ୍ଡପ ସଭାରେ ଗୋଟେ ଆମର ପଣ୍ଡିତ ମଣ୍ଡଳୀ ଅଛି, ଯିଏକି ପାଞ୍ଜିକୁ ନିର୍ଭୁଲ ଭାବରେ କରେକ୍ସନ କରି ଦିଅନ୍ତି। କରେକ୍ସନ କରି ଦେଇ ସାରିବା ପରେ ତାକୁ ପୂଜାପଣା ନିଯୋଗ ଦିଏ ଏବଂ ତାକୁ ଦେଖି ତାଙ୍କର ଜଗନ୍ନାଥଙ୍କର କୋଉ ସମୟରେ ସେ କରିବେ, ତାକୁ ସେ ଗୋଟେ ଦିଅନ୍ତି, ଗୋଟେ ଆମର ଲିଷ୍ଟ ଦିଅନ୍ତି, କୋଉ ପର୍ବ ତାଙ୍କର କୋଉ ସମୟରେ କରିବେ। କାରଣ ତାଙ୍କର ସେ ସ୍ୱତନ୍ତ୍ର, ତାଙ୍କର ପର୍ବ ମଧ୍ୟ ସ୍ୱତନ୍ତ୍ର। ଯାହାକୁ ମଧ୍ୟ ମୁଖ୍ୟ ପ୍ରଶାସକ ମାନେ ଜାଣିଛନ୍ତି। ତେଣୁକରି ଆମର ଯେତେବେଳେ ପାଞ୍ଜିକାର ମାନେ ବସିଗଲେ, ପାଞ୍ଜିକାରଙ୍କୁ ବି ଡକା ହେଲା, ସମସ୍ତେ ଏକାଠି ବସିକିରି ଏ ପର୍ବପର୍ବାଣୀ ସ୍ଥିର କରାଯାଇଛି। ଏଗୁଟା କେବଳ ଆମେ ହଉଛୁ ପାଞ୍ଜି ବିକ୍ରି କରିବା ଲୋକ ନୁହେଁ, ଆମେ ବ୍ୟବସାୟ କରିବା ଲୋକ ନୁହେଁ। ପାଞ୍ଜି ଯେଉଁମାନେ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ତାଙ୍କ ପାଞ୍ଜି କେମିତି ବହୁଳ ଭାବରେ ବାହାରେ ପ୍ରଚଳିତ ହବ ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଯାହାର କି ଦ୍ୱନ୍ଦ୍ୱ ସେଇଥିପାଇଁ ଏଠି ଉଠୁଛି। ଆମର ପାଞ୍ଜିକାର ମାନେ ଯେତେବେଳେ ଆମର ପାଞ୍ଜି ସଂଶୋଧନ କରାଯାଏ, ସେତେବେଳେ ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। କିଛି ପାଞ୍ଜିକାର ମାନେ ଆସନ୍ତି ନାହିଁ, ଯେଉଁମାନେ କି ଏଠି ବିତର୍କ କରିବାକୁ ଆସୁଛନ୍ତି। ଆମର ଯୋଉ ବର୍ତ୍ତମାନ ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି, ଗଣନାକାର ଅଛନ୍ତି, ମହାଶୟ ଅଛନ୍ତି, ଆମେ ତେବେ ପାଞ୍ଜି ସଂଶୋଧନ ସମୟରେ ମନ୍ଦିରରେ ତାଙ୍କୁ କେବେ ଦେଖିନାହୁଁ, ଆସନ୍ତି ନାହିଁ ସେ କେବେ। ଯାଉ ତାଙ୍କର ଗୋଟେ ପାଞ୍ଜି କରୁଛନ୍ତି ଏବଂ ଏ ପାଞ୍ଜିଟାକୁ ସେ ଦ୍ୱନ୍ଦ୍ୱ କରିବେ। ଆମର ପାଞ୍ଜିରେ ବେପାର ନାହିଁ, ବ୍ୟବସାୟ କରୁନାହୁଁ। ଆମେ ଦେଇଦେଲା ପରେ ପାଞ୍ଜି ବାହାରେ ପ୍ରକାଶକ ମାନେ ପ୍ରକାଶ କରନ୍ତି। ତେଣୁକରି ଆମେ ପାଞ୍ଜି ଦ୍ୱନ୍ଦ୍ୱ ଆସିବ କାହିଁକି? ଆମର ତ
କିନ୍ତୁ ଦ୍ୱନ୍ଦ୍ୱ ତ ରହୁଛି, ଏକଥାକୁ ଗ୍ରହଣ କରିବାକୁ ପଡିବ।
ନାଇଁ, ଦ୍ୱନ୍ଦ୍ୱ ରହୁଛି ଏଇଥିପାଇଁ ଆମର
ଦେବଦର୍ଶୀ ବାବୁ, ଆସିବି ସାର୍, ପ୍ରଫୁଲ୍ଲ ସାର୍, ଆସିବି ଆପଣଙ୍କ ପାଖକୁ। ଦେବଦର୍ଶୀ ସାର୍, କାହିଁକି ପାଞ୍ଜି ଭିନ୍ନ ହେଲେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପର୍ବ ପାଳନର ତାରିଖ ବଦଳି ଯାଉଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ, ଯାନି ଯାତ୍ରା, ଯଜ୍ଞ, ହୋମ ଆଦି ପାଳନ କରୁଛେ, ତାହା ବୈଦିକ ମତେ ବୈଦିକ କାଳରୁ ପାଳନ କରିଆସୁଛେ ଏବଂ ତାହା ସେ କାଳରୁ ମୁନି ଋଷିମାନଙ୍କ ଦ୍ୱାରା ପ୍ରଚଳିତ ହୋଇଛି। ତାର କାଳ ନିର୍ଣ୍ଣିତ କରାହେଇଛି ଏବଂ ତାର ଫଳାଫଳ ମଧ୍ୟ ବର୍ଣ୍ଣିତ ଅଛି। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାର କାରଣ ନୁହଁ ଯେ କେଉଁମାନେ ଗଲେ କେଉଁମାନେ ନ ଗଲେ, ସେଇଟା କାରଣ ନୁହଁ। ବର୍ତ୍ତମାନ ଯଦି ଦେଖିବା ତାହେଲେ ଓଡ଼ିଶାରେ ଯେତିକି ପାଞ୍ଜିକୁ ସ୍ୱୀକୃତି ମିଳିଛି, ତା ଛଡ଼ା ସର୍ବଭାରତ ସ୍ତରରେ ଅନେକ ଗୁଡ଼ିଏ ପାଞ୍ଜି ଅଛି, ମାନେ ଶତାଧିକ ପାଞ୍ଜି ରହିଛି, ଯାହାକି ଅଲଗା ଅଲଗା ଭାଷାରେ ମଧ୍ୟ ରହିଛି ଆଉ ଅଲଗା ଅଲଗା ଅଞ୍ଚଳରେ ମଧ୍ୟ ପ୍ରଚଳିତ ରହିଛି। କିନ୍ତୁ ସେମାନଙ୍କ ମଧ୍ୟରେ ରକ୍ଷାବନ୍ଧନକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜି ନାହିଁ।
ସେମାନେ ଯଦି ବର୍ତ୍ତମାନ ଦ୍ୱନ୍ଦ୍ୱ ହେଉଛି ଯେ ଯେତେବେଳେ ସର୍ବଭାରତ ସ୍ତରରେ 28 ତାରିଖ ହେଉଛି ସର୍ବସମ୍ମତ ରକ୍ଷାବନ୍ଧନ, ତେବେ ଓଡ଼ିଶାରେ କେତେକ ପଞ୍ଜିକାରେ ତାହା 27 ତାରିଖ କିଭଳି ରହିଲା? ଯେତେବେଳେ ସର୍ବଭାରତ ସ୍ତରରେ ରକ୍ଷାବନ୍ଧନର ଯେଉଁ ଶାସ୍ତ୍ର ନିୟମ ରହିଛି ତାହାକୁ ମାନି ସର୍ବଭାରତରେ ସବୁ ରାଜ୍ୟରେ ପାଳନ କଲେ, ସେତେବେଳେ ଓଡ଼ିଶାରେ ଅଳ୍ପ କେତେକ ପଞ୍ଜିକାରେ ଭିନ୍ନତା କେମିତି ଆସିଲା? ତାର କାରଣ ହେଉଛି ଯେତେବେଳେ ଆମେ ସର୍ବ ଧର୍ମର କି ଆମର ସର୍ବଭାରତୀୟ ସ୍ତରର ଯେତେବେଳେ ଜାତୀୟ ପର୍ବକୁ ଆମେ ଆଲୋଚନା କରୁଛେ, ସେତେବେଳେ ଯଦି ଯେକୌଣସି ଜାଗାରେ ଆମେ ତାର ଆଲୋଚନା କରୁ କିମ୍ବା ତାକୁ ସମୀକରଣ କରୁ କି ସଂଶୋଧନ କରୁ, ସେତେବେଳେ ଯଦି ଆମେ ସର୍ବଭାରତୀୟ ଧର୍ମଶାସ୍ତ୍ର ବ୍ୟବସ୍ଥାକୁ ଗ୍ରହଣ ନ କରୁ, ସେଥିପାଇଁ ଏଇ ଦ୍ୱନ୍ଦ୍ୱଟି ଉପୁଜୁଛି। ଆଉ ଯେଉଁ କଥା କହିଲେ, ବାରମ୍ବାର ବାରମ୍ବାର ଯେତେବେଳେ ଦ୍ୱନ୍ଦ୍ୱ ଉପୁଜୁଛି, ସେ ଦ୍ୱନ୍ଦ୍ୱ ଗୁଡ଼ିକ ମୁଖ୍ୟତଃ ଜାତୀୟ ପର୍ବକୁ ନେଇକି ଉଠୁଛି, ଆଞ୍ଚଳିକ ପର୍ବରେ ଉଠୁନାହିଁ। ଜାତୀୟ ପର୍ବରେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆପଣଙ୍କର ସବୁ ପାଞ୍ଜି, ଏଇନେ ଯେଉଁ ମହାଶୟ କହିଲେ ଯେ ଗୋଟିଏ ପାଞ୍ଜି ଆସୁନାହାନ୍ତି କି ଯିଏ ବି ଆସୁନାହାନ୍ତି, ବର୍ତ୍ତମାନ ତାକୁ ଯଦି ଦେଖିବା ସର୍ବଭାରତରୁ କେତେ ପଞ୍ଜିକାକାର ଆସୁଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ସଂଶୋଧନ କରିବା ପାଇଁ? ଯଦି ସଂଶୋଧନ ଏତେ ମାନେ ଭଲ ସଂଶୋଧନ କରୁଛନ୍ତି, ପାଣ୍ଡିତ୍ୟ ରହିଛି, ଗୋଟେ ଜଗନ୍ନାଥ ଧାମକୁ ସେମାନେ ବିଲଙ୍ଗ କରୁଛନ୍ତି, ତାହେଲେ ସର୍ବଭାରତରୁ ମଧ୍ୟ ପଞ୍ଜିକାକାର ଆସିବା କଥା, ତ ସେମାନେ କାହିଁ ଆସୁନାହାନ୍ତି? ତାର କାରଣ ହେଉଛି ଯେତେବେଳେ ସର୍ବଭାରତର ଧର୍ମଶାସ୍ତ୍ର ବ୍ୟବସ୍ଥା ରହିଛି, ଯାହା ବୈଦିକ କାଳରୁ ରହିଛି, ତାକୁ ଯଦି ଆମେ ମାନିବା, ତାହେଲେ ଯେଉଁଠି ସର୍ବଭାରତରେ 28 ତାରିଖକୁ ନେଇ ଦ୍ୱନ୍ଦ୍ୱ ନାହିଁ, ତାହେଲେ ଆମର ଓଡ଼ିଶାରେ 27 ତାରିଖ କେଉଁଠୁ ଆସିଲା? 28 ତାରିଖ କେମିତି ତାର ଦ୍ୱନ୍ଦ୍ୱାତ୍ମକ ବୋଲି କୁହାଯାଉଛି?
ଆପଣ ତ ରାକ୍ଷୀ ପୂର୍ଣ୍ଣିମା କଥା କହିଲେ, ମୁଁ ଆପଣଙ୍କୁ ସାଧାରଣ ଭାବରେ କହୁଥିଲି ଯେ ପ୍ରକୃତରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ହିଁ କାହିଁକି?
ସେଥିପାଇଁ ଆମେ ସର୍ବଭାରତ ସ୍ତରରେ ମାନ୍ୟତା ଥିବା
ଯେତେବେଳେ ଆମେ କହୁଛୁ ଯେ ତିଥି ଗୋଟିଏ ଏବଂ ପର୍ବ ଗୋଟିଏ, ତାର ତାରିଖ ଦୁଇଟି କେମିତି ହେବ, ତା ହେଉଛି ସବୁଠୁ ବଡ଼ କଥା ଆଜିର ସମୟରେ।
ଆଜ୍ଞା, ତିଥି ଗୋଟିଏ ନୁହେଁ, ତିଥି ଯୋଡ଼ିଏ ରହୁଛି, ଦୁଇ ଦିନକୁ ରହୁଛି।
ବର୍ତ୍ତମାନ ଦେଖନ୍ତୁ, ସେଇ କଥା ଯେଉଁଟା କହିଲି, ବେଶ କଥା ହେଉଛି ଯେଉଁଠୁ ଆମର ଧର୍ମ ପାଳନର ବିଧି ଆମକୁ ଆସିଲା ଯେ ଧର୍ମ ପାଳନ ଆମେ କେଉଁଠୁ କେଉଁଥିପାଇଁ କରିବା। ବର୍ତ୍ତମାନ ଯେମିତି ଆମେ ରକ୍ଷାବନ୍ଧନ କଥା ଆଲୋଚନା କରୁଛେ, ତ ରକ୍ଷାବନ୍ଧନ କେବେଠୁ ପାଳନ ବିଧି ଆସିଲା, କାହିଁକି ପାଳନ କରିବା ଆଉ କେଉଁଠୁ ତାର ମୂଳ ସ୍ରୋତ, ଯେଉଁଠୁ ତାର ମୂଳ ସ୍ରୋତ ରହିଛି ଯେ କ'ଣ ପାଇଁ ପାଳନ କଲେ ତାର କ'ଣ ଉପକାର ଆମେ ପାଇପାରିବା, ମାନବ ସଭ୍ୟତା କୁହନ୍ତୁ ପ୍ରକୃତି କୁହନ୍ତୁ ପାଇପାରିବା, ସେଇମାନେ ସେଇ ମୂଳ ସ୍ରୋତର ହିଁ ତାର କାଳ ନିର୍ଣ୍ଣୟ କରାଯାଇଛି। ଯେହେତୁ ଆମେ ସେଇ ମୂଳ ସ୍ରୋତର କାଳ ନିର୍ଣ୍ଣୟ ପଦ୍ଧତିକୁ ଗ୍ରହଣ କରୁନାହୁଁ, କେତେକ ପଞ୍ଜିକାର ଯିଏ ବି ଅଛନ୍ତି ଗ୍ରହଣ କରୁନାହାନ୍ତି, ସେଥିପାଇଁ ଏ ଦ୍ୱନ୍ଦ୍ୱ ଉପୁଜୁଛି, ଯେଉଁଟାକି ସାରା ଭାରତରେ ଦ୍ୱନ୍ଦ୍ୱ ଉପୁଜି ନାହିଁ। ଆପଣ ଦେଖିବେ କାଲି ଆପଣଙ୍କର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ କାଲି ଆପଣଙ୍କର 28 ତାରିଖ ଦିନ ରକ୍ଷାବନ୍ଧନ କରୁଛନ୍ତି। ସର୍ବଭାରତରେ ପାଳିତ ହେବ, ଚାରି ଧାମରେ ପାଳିତ ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପାଳନ କରାଯାଉଛି କେଉଁଦିନ? 28 ତାରିଖ ଦିନ। ତାହେଲେ ପୁଣି 27 ତାରିଖ ଦିନ କେଉଁଠୁ ଆସିଲା? ଆଉ ଯେଉଁଟା ସର୍ବଭାରତୀୟ ବ୍ୟବସ୍ଥାରେ ଯେ ଭଦ୍ରା କାଳକୁ ବର୍ଜନ କରିବ ରକ୍ଷାବନ୍ଧନରେ, ତ ସେଇଟାକୁ ଯଦି ଆମେ ଗ୍ରହଣ ନ କରିବା ସେଥିପାଇଁ ଦ୍ୱନ୍ଦ୍ୱ ଆସିବ, ସ୍ୱାଭାବିକ କଥା ଅଛି।
ଓକେ, ଆପଣ ଏବେ ବି ରାକ୍ଷୀ ପୂର୍ଣ୍ଣମୀକୁ ନେଇକି ହିଁ ଯେଉଁ ଦ୍ୱନ୍ଦ୍ୱ ଅଛି ତା ଉପରେ କହୁଛନ୍ତି, ମୁଁ ଆପଣଙ୍କୁ ଜେନେରିକ ପଚାରିଥିଲି। ଓକେ, ଦୋଳଗୋବିନ୍ଦ ପଣ୍ଡା ମଧ୍ୟ ଅଛନ୍ତି ଆମ ସହିତ, ବିଶିଷ୍ଟ ପଞ୍ଜିକାର। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କାହିଁକି ସାର୍ ଇଏ ଭିନ୍ନତା ଆମେ ଦେଖିବାକୁ ପାଉଛୁ? ରାକ୍ଷୀ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ସାବିତ୍ରୀ ବ୍ରତ, ଏ ତାରିଖ ଭିନ୍ନ କାହିଁକି ହେଉଛି?
ନମସ୍କାର, ମୁଁ ଦୋଳଗୋବିନ୍ଦ ପଣ୍ଡା। ଏଠି ଗୋଟିଏ ମତ ପାର୍ଥକ୍ୟ ହେଉଛି। ମତ ପାର୍ଥକ୍ୟଟା ମଣିଷ ଭିତରେ ନଥାଏ, ଶାସ୍ତ୍ର ଭିତରେ ମଧ୍ୟ ମତ ପାର୍ଥକ୍ୟ ଅଛି। ଆମେ ଯେଉଁ ଭଦ୍ରାରେ ପାଳନ କରାଯିବ ନାହିଁ ବୋଲି କୁହାଯାଉଛି, ସେଇଟା ହେଉଛି ନିର୍ଣ୍ଣୟ ସିନ୍ଧୁ ଧର୍ମ ସିନ୍ଧୁ ମତରେ କରାଯାଉଛି। ନିର୍ଣ୍ଣୟ ସିନ୍ଧୁରେ ଅଛି ଅତ୍ର ଭଦ୍ରାୟାଂ ନ କାର୍ଯ୍ୟମ। ଭଦ୍ରାଟା ହେଉଛି କ'ଣ ନା ଯେଉଁ ବୃଷ୍ଟିକରଣକୁ ଭଦ୍ରା କହନ୍ତି। ଆମର ପୂର୍ଣ୍ଣିମା ଯେତେବେଳେ ଆରମ୍ଭ ହେଲା, ଭଦ୍ରା ସେଇଠୁ ଆରମ୍ଭ ହେଲା। କରଣ ହେଉଛି ତିଥିର ଅଧା। ତେଣୁ ତିଥି ଯଦି ଆମେ 24 ଘଣ୍ଟା ଧରିବା, ତାହେଲେ କରଣଟା ଭଦ୍ରାକରଣଟା ହେଉଛି 12 ଘଣ୍ଟା। ଦିନ ଯଦି 9:30ରେ ଆରମ୍ଭ ହେଲା ମାନେ ପୂର୍ଣ୍ଣିମା, ତାହେଲେ ଭଦ୍ରାକରଣ ସେଇଠୁ ଆରମ୍ଭ ହେଲା। ତେଣୁ ଦିନ 9:30ରୁ ରାତି 9:30 ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ରହିବ ଭଦ୍ରାକରଣ। ତେଣୁ ଯଦି ଭଦ୍ରାକରଣରେ ନ କରିବେ, ତାହେଲେ ଆପଣ ରାତି 9:30 ପରେ ଆପଣ ଯାଇକରି ରକ୍ଷାବନ୍ଧନ କରିବେ ଅବଶ୍ୟ। ଏଇଟା ନିର୍ଣ୍ଣୟ ମୃତରେ, ନିର୍ଣ୍ଣୟ ସିନ୍ଧୁରେ ତ ମତ ଦିଆଯାଇଛି, ନିର୍ଣ୍ଣୟ ମୃତରୁ ଉଦ୍ଧାର କରିକିରି ଯେ ରାତ୍ରାବପି ତଦନ୍ତେ କୁର୍ଯାଦିତି ନିର୍ଣ୍ଣୟ ମୃତେ, ରାତିରେ ମଧ୍ୟ ପାଳନ କରିପାରିବ। କିନ୍ତୁ ଆମର ଓଡ଼ିଶାରେ ଏଇ ପରମ୍ପରା, ଏଇ ଯେଉଁ ଭଦ୍ରାକୁ ମାନିବା, ଏଇଟା ଆଗରୁ ନଥିଲା। ଆପଣ ତ ଆଜି ନୂଆ କରି ରାକ୍ଷୀ ବନ୍ଧନ କରୁନାହାନ୍ତି, ବର୍ଷ ବର୍ଷ ହେଲା କରୁଛନ୍ତି। ଆପଣଙ୍କର ବୟସ ଯଦି 60, ତାହେଲେ ଆପଣ ନିହାତି 50 ବର୍ଷର ଅନୁଭୂତି ଥିବ ଯେ ଆପଣ ବୃଷ୍ଟିକରଣ ନାଁ ଶୁଣିନଥିଲେ, ଭଦ୍ରାକରଣ ଯେ ପାଳନ କରାଯାଏ, ମନାଯାଏ ରାକ୍ଷୀ ବନ୍ଧନରେ, ଏଇଟା ଆପଣ 50 ବର୍ଷ ହେଲା ଶୁଣିନଥିଲେ। ଏବେ ଏଇ 2-3 ବର୍ଷ ହେଲା ଶୁଣିଛନ୍ତି ଯେ ଭଦ୍ରାକରଣରେ ରାକ୍ଷୀ ବନ୍ଧନ ହେବ ନାହିଁ।
ଆମର କିନ୍ତୁ ଓଡ଼ିଶାରେ ଯେଉଁ ପ୍ରଚଳିତ ଶାସ୍ତ୍ର ଯେ ପଣ୍ଡିତ ସର୍ବସ୍ୱ, ଗଦାଧର ପଦ୍ଧତି ଇତ୍ୟାଦି ଯେଉଁ ରହିଛି, ଯେଉଁଗୁଡ଼ାକ ଓଡ଼ିଶାରେ ବିଶେଷତଃ ପାଳନ କରାଯାଏ, ଏଥିରେ ଭଦ୍ରାକରଣରେ ପାଳନ କରିବ ନାହିଁ ବୋଲି ଉଲ୍ଲେଖ ନାହିଁ। ଏଥିରେ ଅଛି ଯେ ମଧ୍ୟାହ୍ନ ସମୟ ହେଲା ବଳଦେବ ଜନ୍ମ, ଯେଉଁଦିନ ମଧ୍ୟାହ୍ନ କାଳକୁ ଥିବ ସେଦିନ ବଳଦେବ ଜନ୍ମ ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ ଏବଂ ରକ୍ଷାବନ୍ଧନର କାର୍ଯ୍ୟକାଳ ହେଉଛି ଅପରାହ୍ନ। ତେଣୁ ଅପରାହ୍ନ ଯଦି କାର୍ଯ୍ୟକାଳ ହେଲା ତାହେଲେ 28 ତାରିଖ ଦିନ ଅପରାହ୍ନକୁ ତ ନାହିଁ। ଆଉ 28 ତାରିଖ ଦିନ ଅପରାହ୍ନକୁ ରହୁଛି କ'ଣ ନା ପ୍ରତିପଦ ତିଥି, ଯେଉଁଟାକୁ ନନ୍ଦା କହନ୍ତି। ଆମର ଶାସ୍ତ୍ରରେ କୁହାଯାଇଛି ନନ୍ଦା ବିଦ୍ଧା ନ କର୍ତ୍ତବ୍ୟମ, ନନ୍ଦା ବିଦ୍ଧାରେ କରିବ ନାହିଁ, ସେଇଟା କୁହାଯାଇଛି। ତେଣୁ ଆଜି ହିଁ ପାଳନ କରିବାକୁ ପଡ଼ିବ 27 ତାରିଖରେ। ଆଉ ମତ ପାର୍ଥକ୍ୟଟା ମଣିଷ ଭିତରେ ଅଛି, ଶାସ୍ତ୍ର ଭିତରେ ବି ଅଛି। ଆଉ ଓଡ଼ିଶାରେ ବିଶେଷ କରି ଏଇ ଯେଉଁ ନିର୍ଣ୍ଣୟ ସିନ୍ଧୁ ଏବଂ ଧର୍ମ ସିନ୍ଧୁ, ଏଇଟା ବିଶେଷ ଭାବରେ ପାଳନ କରାଯାଏନି। ଗ୍ରହଣ କରାଯାଏ, ମତ ଗ୍ରହଣ କରାଯାଏ, ମତକୁ ନେଇକରି ବିତର୍କ ହୁଏ, ଆଲୋଚନା ହୁଏ ଏବଂ କିନ୍ତୁ ଆମର
କିନ୍ତୁ ବିତର୍କ ଆଉ ଆଲୋଚନା ହଉ ଏକଥା ଗ୍ରହଣୀୟ ସାର୍। ବିତର୍କ ହବ, ଆଲୋଚନା ବି ହବ, କିନ୍ତୁ ଲୋକ ଯେତେବେଳେ ଦ୍ୱନ୍ଦ୍ୱରେ ପଡୁଛନ୍ତି ସେମାନେ କୋଉ ଦିନ ଏ ପର୍ବକୁ ପାଳନ କରିବେ ଜାଣିପାରୁନାହାନ୍ତି। ପ୍ରଫୁଲ୍ଲ ସାର୍, କାହିଁକି ପାଞ୍ଜି ଯଦି ଭିନ୍ନ ହେଉଛି ତାହେଲେ ତାରିଖ ଭିନ୍ନ ହେଇଯାଉଛି? ଏ ଦ୍ୱନ୍ଦ୍ୱକୁ ଆମେ କେବେ ଦୂର କରିପାରିବା ଯେ ଗୋଟିଏ ତାରିଖ ଆସିବ ବା ଗୋଟିଏ ଦିନ ଆସିବ ଆଉ ଲୋକ ସେଇଦିନ ସେ ପର୍ବକୁ ପାଳନ କରିବେ? ବିଶେଷତଃ ଏଇ କିଛି ବର୍ଷ ହବ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଆଜ୍ଞା, ଦ୍ୱନ୍ଦ୍ୱକୁ ଉଠିବା ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଆପଣ ଦଉଛି ପାଞ୍ଜି ପଠାଅ ବୋଲିକିରି ଗୋଟେ ପେପରରେ ଆମର ପବ୍ଲିକେସନ କରୁଛି। କିଛି ପାଞ୍ଜି ଗଣକ ସେମାନେ ତାଙ୍କର ପାଣ୍ଡୁଲିପି ଶ୍ରୀମନ୍ଦିରକୁ ଦଉଛନ୍ତି। ତାପରେ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ଯାହାମାନଙ୍କର ପ୍ରତି ପାଞ୍ଜି ସେମାନଙ୍କର ଫଟୋ ବି ଅଛି, ସେଇମାନେ ବସିକିରି ତାକୁ ସଂଶୋଧନ କରୁଛନ୍ତି। ସଂଶୋଧନ କରିସାରିବା ପରେ ପୁନରାୟ ସେ ପାଞ୍ଜିକାର ମାନେ ଏବଂ ମୁଖ୍ୟ ପ୍ରଶାସକ ବସିକିରି ଆ ଉପରେ ଗୋଟେ ବିତର୍କ କରାଯାଏ, କୋଉଟା କାହିଁକି ଭୁଲଭାଲ ହେଲା। ସେ ସରିସାରିବା ପରେ ପାଞ୍ଜି ପ୍ରକାଶ ପାଏ। ତାହେଲେ ପାଞ୍ଜିରେ ଦ୍ୱନ୍ଦ୍ୱ ଆସିବ କାହିଁକି? ଯେଉଁମାନେ ସେଠିକି ଆସନ୍ତି ନାହିଁ, ପାଞ୍ଜି ଦିଅନ୍ତି ନାହିଁ, ସେ ଦେବେ କି ନ ଦେବେ ଆମେ ତାଙ୍କୁ କହୁନାହୁଁ, କିନ୍ତୁ ସେ ଦିଅନ୍ତି ନାହିଁ। ଯଦି ଆସନ୍ତେ ସେଠିକି ବା ସେ ତାଙ୍କର କଥା କୁହନ୍ତେ ତାହେଲେ ପାଞ୍ଜି ଠିକ ହେଇଯାନ୍ତା। ସେଟା ଯଦି ହେଇପାରିବ ତାକୁ କରିବା ପାଇଁ ପ୍ରଶାସନ ବହୁତ ଜୋରଦାର ତାଙ୍କର କାମ କରୁଛନ୍ତି ଏବଂ ସେମାନେ ଏଠିକି ଆସୁନାହାନ୍ତି, ନିଜେ ପାଞ୍ଜି କରି ତିଆରି କରି ପାଞ୍ଜିରେ ତାର ଦେଇ ଦଉଛନ୍ତି, ଯାହା ଯୋଉଦ୍ୱାରା କି ଦ୍ୱନ୍ଦ୍ୱ ଉଠୁଛି। ଆଉ ଆମର କହିଲେ ଯୋଉ ଖଡ଼ିରତ୍ନ ପାଞ୍ଜିରେ ଆମର ଯୋଉ ରାଧାରମଣ ପାଞ୍ଜିରେ 2 ଦିନ ହେଇଛି, ତା ଜଗନ୍ନାଥଙ୍କ ପାଇଁ କରାଯାଇଛି। ଜଗନ୍ନାଥଙ୍କର ସେମାନେ କହୁଛନ୍ତି, ପ୍ରଶାସନ ବି କହୁଛି ଯେ ତାଙ୍କର ସମସ୍ତ ଉଦୟକାଳୀନ ପର୍ବ କରାଯିବ। ମୁଁ ସେଇଥିପାଇଁ କି ତାଙ୍କର ଦିଆଗଲା 28 ତାରିଖରେ ଏବଂ କର୍ମକାଳକୁ 28 ତାରିଖରେ ବଳଭଦ୍ର ଜନ୍ମ ନାହିଁ, ତେଣୁକରି 27 ତାରିଖରେ ବଳଭଦ୍ର ଜନ୍ମ ଦିଆଗଲା ମଧ୍ୟାହ୍ନରେ ଥିବା ହେତୁ, ଯାହାକି ଆମର ପଣ୍ଡା ସାର୍ କହିଲେ, ଏଇଟା ହଉଛି ସତ୍ୟ କଥା। ଆଉ ଆମର ପଞ୍ଜିକା ମଣ୍ଡଳୀ ସମସ୍ତେ ପଣ୍ଡିତ, ଯୋଉମାନଙ୍କର ଫଟୋ ମଧ୍ୟ ପାଞ୍ଜିରେ ଦିଆଯାଇଛି, ସେଇମାନେ ବସିକିରି ଆମର ଏହାକୁ କରେକ୍ସନ କରନ୍ତି ପାଞ୍ଜି। ପାଞ୍ଜିରେ ଦ୍ୱନ୍ଦ୍ୱ ହବାର କୌଣସି କାରଣ ନାହିଁ।
ଆଜ୍ଞା, ଓକେ। ଦେବଦର୍ଶୀ ସାର୍, ଇଏ କ'ଣ ସମ୍ଭବ ନୁହେଁ କି ଯେ ସମସ୍ତ ପଞ୍ଜିକାର, ଜ୍ୟୋତିର୍ବିଦ, ମୁକ୍ତି ମଣ୍ଡପର ଯେଉଁ ପଣ୍ଡିତମାନେ ଅଛନ୍ତି ଏ ସମସ୍ତେ ୟାର ଗୋଟେ ସମାଧାନର ବାଟ ବାହାର କରିପାରନ୍ତେ ଯେ ଯେତେବେଳେ ପାଞ୍ଜି ପ୍ରସ୍ତୁତ ହେଉଛି ଏଭଳି ଢଙ୍ଗରେ ସମସ୍ତ ପାଞ୍ଜି ପ୍ରସ୍ତୁତ କରାଯାଉ ଯେଉଁଥିରେ ସମାନତା ଥିବ, ପର୍ବପର୍ବାଣୀକୁ ନେଇ ଆଉ କୌଣସି ବି ଦ୍ୱନ୍ଦ୍ୱ ରହିବ ନାହିଁ?
ନିଶ୍ଚିତ ରୂପେ ତାହା କରାଯାଇପାରିବ। ଯେତେବେଳେ ଯାହା ବର୍ତ୍ତମାନ ଆଲୋଚନା ହେଲା ତା ବିଷୟରେ ମୁଁ ଟିକେ ଉତ୍ତର ରଖିବାକୁ ଚାହିଁବି। ଯେତେବେଳେ କୁହାଯାଇଛି ଯେ ନନ୍ଦାରେ କରିବା ଉଚିତ ନୁହେଁ, ତାହା ବଳଭଦ୍ର ଜନ୍ମ ବିଷୟରେ କୁହାଯାଇଛି ଏବଂ ଗଦାଧର ପଦ୍ଧତିରେ ଯେଉଁ ରକ୍ଷାବନ୍ଧନ ଲେଖାଯାଇଛି ସେଥିରେ ଭଦ୍ରାର କିମ୍ବା ବିଷ୍ଟିକରଣର ଆଲୋଚନା ନାହିଁ। ତା ଅର୍ଥ ନୁହେଁ ସର୍ବଭାରତରେ ଯେଉଁମାନେ ଧର୍ମଶାସ୍ତ୍ରବିଦ ଅଛନ୍ତି, ପଣ୍ଡିତ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି, ପଞ୍ଜିକାକାର ଅଛନ୍ତି, ସେମାନେ ସମସ୍ତେ ଅଜ୍ଞ ଆଉ ସେମାନେ କୌଣସି ବିଦ୍ୟା ସେମାନେ ଜାଣିନାହାନ୍ତି, ଜ୍ୟୋତିର୍ବିଦ୍ୟାରେ ସେମାନେ ନିପୁଣ ନାହାନ୍ତି। ଯେହେତୁ ଆମେ ସୂକ୍ଷ୍ମାତି ସୂକ୍ଷ୍ମ ଗଣିତକୁ ଧୀରେ ଧୀରେ ଗ୍ରହଣ କରୁଛେ, ସେତେବେଳେ ତା ଅର୍ଥ ନୁହେଁ ଯେ ଆମେ ପୂର୍ବ ପର୍ଯ୍ୟନ୍ତ ଯାହା ଜାଣିନଥିଲୁ ତାହାକୁ ଗ୍ରହଣ କରିବୁ ନାହିଁ। ଆଜି ଆମେ ମୋବାଇଲ ଯୁଗରେ ମୋବାଇଲ ଗ୍ରହଣ କରୁଛେ, ମୋବାଇଲ ବ୍ୟବହାର କରୁଛେ, 5G ମଧ୍ୟ ବ୍ୟବହାର କରୁଛେ। ଯଦି କହିବା 50 ବର୍ଷ ତଳେ ତାହା ନଥିଲା, ଆଜି ଆମେ ବ୍ୟବହାର କରିବା ନାହିଁ, ଏସି ବ୍ୟବହାର କରିବା ନାହିଁ, ଗାଡ଼ି ବ୍ୟବହାର କରିବା ନାହିଁ, ଏରୋପ୍ଲେନ୍ ବ୍ୟବହାର କରିବା ନାହିଁ, ଏ କିଭଳିଆ ଯୁକ୍ତି? ଏହା ଯୁକ୍ତିଯୁକ୍ତ ନାହିଁ। ଯେତେବେଳେ ଆମେ ଯଦି ଗୋଟେ ଜିନିଷ ଜାଣିନଥିଲେ ଆଉ ବର୍ତ୍ତମାନ ଆମେ ତାକୁ ଜାଣିବାକୁ ପାଇଲେ, ତାକୁ ଆମେ ନିଶ୍ଚୟ ଗ୍ରହଣ କରିବା ଉଚିତ। ଆଉ ଯେଉଁଟା ଆପଣ ଦ୍ୱନ୍ଦ୍ୱ କହୁଛନ୍ତି, ଯଦି ଆମେ ସର୍ବଭାରତ ସ୍ତରରେ ଯେଉଁ ପର୍ବ ପାଳିତ ହେଉଛି, ସର୍ବଭାରତରେ ଯେଉଁ ଧର୍ମଶାସ୍ତ୍ରବିତ୍ ମାନେ ଯେଉଁମାନେ ଯାହାକୁ ଗ୍ରହଣ କରିଛନ୍ତି, ଯେତେବେଳେ ଆମେ ଗୋଟେ ଜାତୀୟ ପର୍ବ ପାଳନ କରୁଛେ ସେତେବେଳେ ଆମେ ସର୍ବଧର୍ମ ଶାସ୍ତ୍ରକୁ କାହିଁ ଗ୍ରହଣ କରିବା ନାହିଁ? ଯଦି ଆମେ ଯେକୌଣସି ଆପଣ ଯେକୌଣସି ପଞ୍ଜିକାକାର ହୁଅନ୍ତୁ କିମ୍ବା ବ୍ୟବସ୍ଥିତ ସଂସ୍ଥା ହୁଅନ୍ତୁ, ସେମାନେ ଯଦି ସେଇଟିକୁ ଗ୍ରହଣ କରିବେ ତାହେଲେ ନିର୍ଦ୍ୱନ୍ଦ୍ୱରେ ପାଞ୍ଜି ବାହାରିବ, କୌଣସି ଭେଦ ରହିବନି। ବର୍ତ୍ତମାନ କଥା ନାହିଁ ଯେ ଓଡ଼ିଶାରେ କ'ଣ ଅଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ କେତେକ ପାଞ୍ଜିରେ 27 ତାରିଖ ରହିଛି, ସାରା ଭାରତରେ 28 ତାରିଖ ଅଛି, ତାହେଲେ କ'ଣ ସାରା ଭାରତରେ ଭୁଲ ହେଇଗଲା? ଯଦି ଭୁଲ ହେଇଗଲା ତାହେଲେ ଆମେ ନିଶ୍ଚିତ ରୂପେ ଏହା ଜାତୀୟ ସ୍ତରରେ ଗୋଟେ ଆନ୍ଦୋଳନ କରି ସମସ୍ତଙ୍କୁ ପ୍ରୁଫ୍ କରିବା, ସମସ୍ତେ ଭୁଲ ଅଛି, ଆଉ ଆମେ ଯେଉଁଟା ଗଦାଧର ପଦ୍ଧତି ହିଁ ସର୍ବସମ୍ମତ, ଆମେ ସେଇଟା କାହିଁ କରୁନେ? ଦରକାର ପଡ଼ିଲେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିବା, ଆମେ ସେଇଟା ପ୍ରମାଣ କରିବା। ଯଦି ଆମେ ଯଦି ମାନୁଛେ ଯେ ଆମେ କିଛି ତଥ୍ୟ ଜାଣିନେ ଆଉ ଆଜି ଜାଣିବାକୁ ପାଇଲେ, ତାହେଲେ ଆମେ ତାକୁ ଯଦି ଗ୍ରହଣ କରିବା ତାହେଲେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ଓକେ, ଦୋଳଗୋବିନ୍ଦ ସାର୍, ଆପଣ ଏଥିରେ ସହମତ କି? ସାର୍ ଶୁଣିପାରୁଛନ୍ତି? ସାର୍, ଆପଣ ଶୁଣିପାରୁଛନ୍ତି ଆମକୁ? ଦୋଳଗୋବିନ୍ଦ ସାର୍, ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଦେବଦର୍ଶୀ ସାର୍, ସେଥିରେ ସହମତ କି?
ହଁ, ଶୁଭୁଛି। ଦେବଦର୍ଶୀ ସାର୍ଙ୍କ ମତରେ ମୁଁ ଏକମତ, କିନ୍ତୁ ଏଇଟା ମୁକ୍ତିମଣ୍ଡପ ପଣ୍ଡିତ ସଭାର ତତ୍ତ୍ୱାବଧାନରେ ସମ୍ଭବ ନୁହେଁ। କାରଣ ଟଙ୍କା ନେଇକରି ଯିଏ ସାର୍ଟିଫିକେଟ୍ ପ୍ରଦାନ କରନ୍ତି ଏବଂ ନିଜର ଯୋଗ୍ୟତା ନାହିଁ କେଉଁ ତିଥିଟା ଠିକ୍ କେଉଁଟା ଭୁଲ ନିର୍ଣ୍ଣୟ କରିପାରିବେ, ସିଏ ଏ କାର୍ଯ୍ୟ କରିପାରିବେ ନାହିଁ। ମୋ ମତରେ ସବୁ ପାଞ୍ଜିକାରମାନେ ତାଙ୍କର ଗୋଟେ କମିଟି ଗଠନ କରନ୍ତୁ ଏବଂ ପଞ୍ଜିକା ପ୍ରକାଶର ବହୁ ପୂର୍ବରୁ ଏମାନେ ପର୍ବପର୍ବାଣୀ ଗୁଡ଼ିକରେ ଏକମତ ହୁଅନ୍ତୁ, ନିର୍ଣ୍ଣୟ କରନ୍ତୁ। ଆଉ ଯେଉଁ ଅନ୍ୟ ଶାସ୍ତ୍ର କଥା ସେ କହୁଛନ୍ତି ଗ୍ରହଣ କରିବା ପାଇଁ, ମୁଁ ତ କହିଲି ଯେ ଶାସ୍ତ୍ରରେ ମତଭେଦ ଅଛି। ତେଣୁ ଯଦି ଦୁଇଟା ଶାସ୍ତ୍ରରେ ଦୁଇ ପ୍ରକାର ମତ ଅଛି, ତାହେଲେ ଆମେ କେଉଁଟା ଗ୍ରହଣ କରିବା ସେଇଟା ଆମେ ପଣ୍ଡିତମାନେ ବସିକିରି, ପାଞ୍ଜିକାରମାନେ ସମସ୍ତେ ଏକାଠି ବସିକିରି ଗୋଟେ କମିଟି କରି ତାକୁ ଆମେ ନିର୍ଦ୍ଧାରଣ କରିବା, ନାଇଁ ଏଇ ମତଟା ଆମେ ଗ୍ରହଣ କରିବା। ଆମର ଆଜି ଯାଏ ଓଡ଼ିଶାରେ ଏଇ ପରମ୍ପରା ଚାଲିଥିଲା, ଏଇ ନିୟମ ଚାଲିଥିଲା, ଅନ୍ୟ ଶାସ୍ତ୍ରରେ ଏହା ଲେଖା ଅଛି, ତାହା ଯୁକ୍ତିଯୁକ୍ତ କି ନାହିଁ ତର୍ଜମା କଲା ପରେ ଆମେ ଗୋଟେ ନିଷ୍ପତ୍ତି ନେବା ନା ଆମେ ଏଇଟା ପାଳନ କରିବା। ଯେତେବେଳେ ସବୁ ପାଞ୍ଜିକାର ଗ୍ରହଣ କରିବେ ସେତେବେଳେ କେଉଁ ପାଞ୍ଜିରେ ଭୁଲ ହେବନି, ଗୋଟିଏ ମତ ହିଁ ପ୍ରକାଶ ପାଇବ।
ଆଜ୍ଞା,
ଯେହେତୁ ମତ ପାର୍ଥକ୍ୟ ଅଛି ଶାସ୍ତ୍ରମାନଙ୍କରେ, ସେଥିପାଇଁ ପାଞ୍ଜିରେ ମଧ୍ୟ ପାର୍ଥକ୍ୟ ଦେଖାଯାଉଛି। ଆଜି ଓଡ଼ିଶାରେ ପ୍ରଚଳିତ ପାଞ୍ଜି ଆଜି ଯାଏ ଗଦାଧର ପଦ୍ଧତି ପଣ୍ଡିତ ସର୍ବସ୍ୱ ଅନୁସାରେ ପାଳନ କରି ଆସୁଥିଲେ, ଆଜି କହିବେ ନା ଆମେ ନିର୍ଣ୍ଣୟ ସିନ୍ଧୁ ଅନୁସାରେ କରିବୁ, ଧର୍ମସିନ୍ଧୁ ଅନୁସାରେ କରିବୁ। ତାହେଲେ ନିର୍ଣ୍ଣୟ ସିନ୍ଧୁ ଧର୍ମସିନ୍ଧୁରେ ଅନେକ ପର୍ବ ଅଛି ଯେଉଁଟା ଓଡ଼ିଶାରେ ପାଳନ ହେଉନାହିଁ, ତା କ'ଣ କରାଯିବ? ତାର ଅନେକ ଭିନ୍ନ ମତ ଅଛି। ଯେଉଁଟା ଓଡ଼ିଶାରେ ପର୍ବପର୍ବାଣୀ ଅନ୍ୟ ଅଲଗା ମତ ଅନୁସାରେ ପାଳନ ହେଉଛି, ନିର୍ଣ୍ଣୟ ସିନ୍ଧୁରେ ଅଲଗା ମତ ଅଛି, ସେତେବେଳେ କ'ଣ କରାଯିବ?
ସବୁର ଗୋଟେ ରାସ୍ତା ତ ଆମକୁ ବାହାର କରିବାକୁ ପଡିବ।
ତେଣୁ ସବୁ ପର୍ବ ଉପରେ ସମସ୍ତେ ବସିକିରି
ଏକଥା ତ ଆମକୁ ଗ୍ରହଣ କରିବାକୁ ହବ ଯେ ସମାନତା ଆଣିବା ବର୍ତ୍ତମାନ ସମୟରେ ବେଶ ଜରୁରୀ।
ସେଇ ପାଞ୍ଜିକାର ମାନେ ବସିକିରି, ପଣ୍ଡିତମାନେ ବସିକିରି ବାହାର କରିବା ଉଚିତ।
ଆଜ୍ଞା, ପ୍ରଫୁଲ୍ଲ ସାର୍, ଆପଣ ଏକମତ କି? କାରଣ ପାଞ୍ଜି ଉପରେ ଓଡ଼ିଶାବାସୀ ବହୁତ ଭରସା କରନ୍ତି। ଘରେ ଯଦି କୌଣସି ପ୍ରକାର ପର୍ବପର୍ବାଣୀ ପାଳନ ହବ, ହୋମଟେ କରିବାକୁ ହେଲେ ବି ପାଞ୍ଜିଟେ ଦେଖା ହୁଏ ଯେ ଶୁଭ ଦିନ କୋଉଟା। କିନ୍ତୁ ସେଇଥିରେ ଯଦି ଏତେ ମାତ୍ରାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଏଇ ପାଞ୍ଜି ଉପରୁ ଲୋକଙ୍କ ଭରସା ଉଠିଗଲେ ସେମାନେ କଣ କରିବେ?
ମୋ ଯୋଉ ପଣ୍ଡିତ କହିଲେ ଯେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କହିପାରିବେ ଆଜ୍ଞା, ସର୍ବଭାରତୀୟ ସ୍ତରରେ ସୂର୍ଯ୍ୟ ଉଦୟ ଏକ ସମୟରେ ହୁଏ କି? ସୂର୍ଯ୍ୟ ଉଦୟ ଠାରୁ ତିଥିଟା ଆରମ୍ଭ କରାଯାଏ। ସର୍ବଭାରତୀୟ ସ୍ତରରେ ସୂର୍ଯ୍ୟ ଉଦୟ ଏକା ସମୟରେ ହୁଏ, ଯେହେତୁ ଏଟା ଗୋଟେ ବଡ ଦେଶ, ଗୋଟା ଓଡ଼ିଶା ପାଇଁ ମୁଖ୍ୟତଃ ପ୍ରଯୁଜ୍ୟ ହେଇପାରେ, ହୁଏତ 10-12 ମିନିଟ ଏପଟ ସେପଟ ହେଇଯାଇପାରିବ କୋଉ ଜାଗାରୁ କୋଉ ଜାଗାରେ ସୂର୍ଯ୍ୟ ଉଦୟରେ, ଯାହାକି ଭୁଲଭାଲ ହେଇଯାଉଛି ତାଙ୍କର। ଆମର ସୂର୍ଯ୍ୟ ଉଦୟକୁ ନେଇ ପାଞ୍ଜି କରାଯାଏ ଏବଂ ସୂର୍ଯ୍ୟ ଉଦୟକୁ ଦେଖିକିରି ତୀର୍ଥ ମଧ୍ୟ ନିର୍ଣ୍ଣୟ କରାଯାଏ, ସୂର୍ଯ୍ୟ ଉଦୟକୁ ଦେଖିକିରି କର୍ମକାଳ ନିର୍ଣ୍ଣୟ କରାଯାଏ। ଏବଂ ସୂର୍ଯ୍ୟ ଉଦୟ ଯୋଉଟା ଆମର ପୁରୀରେ ହୋଇଯାଉଛି ତାକୁ ଦେଖିକିରି ସେମାନେ ପାଞ୍ଜିକାର ମାନେ ପାଞ୍ଜି କରୁଛନ୍ତି। ଏବଂ ଯୋଉ କହିଲେ ପାଞ୍ଜିକାରଙ୍କୁ ଏକାଠି, ଆମେ ତ ଏକାଠି କରିବା ପାଇଁ ଡାକୁଛେ, ଇଏ ଡାକୁଛେ, ଆମେ ଡାକୁନା ଆଜ୍ଞା, ଏ ତ ଡାକୁଛି ପ୍ରଶାସନ ଡାକୁଛି, ଆପଣ ଆସୁନାହାନ୍ତି।
କିନ୍ତୁ ଏକଥା ଆପଣ ପ୍ରଫୁଲ୍ଲ ସାର୍ ଗ୍ରହଣ କରିବେ କି ଯେ ମୁକ୍ତି ମଣ୍ଡପର ଯେଉଁ ପଣ୍ଡିତ ମାନେ ଅଛନ୍ତି ଏବଂ ଯେଉଁ ଅନ୍ୟ ପାଞ୍ଜିକାର ମାନେ ଅଛନ୍ତି ସେମାନଙ୍କ ଭିତରେ ମତଭେଦ ଅଛି, ସେମାନେ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ପାଞ୍ଜିରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ନାଇଁ ଆଜ୍ଞା, ମୁକ୍ତିମଣ୍ଡପ ସଭାରେ ଯୋଉ ପଞ୍ଜିକାର ମାନେ ଅଛନ୍ତି, ଯାହାକି ଆମର ଫଟୋ ବାହାରିଛି ପାଞ୍ଜିରେ ଅଛି, ସେମାନଙ୍କର ମତରେ କୌଣସି ବିଭେଦ ନାହିଁ। ଏଇଟା ଆରମ୍ଭ ହେଇଛି ଆଜ୍ଞା 24 ମସିହା ଏପ୍ରିଲ ମାସରୁ, ଆମର ପଣା ସଂକ୍ରାନ୍ତିକି ନେଇକିରି ସମସ୍ତ ପଣ୍ଡିତ ମାନେ ଆସିଥିଲେ ଏବଂ ସେମାନେ କୋଉଠି କହିପାରିଲେନି ଯେ ମୁକ୍ତି ମଣ୍ଡପ ସଭା ଯୋଉମାନେ କରିଛନ୍ତି ଇଏ ପାଞ୍ଜି କରିଛି ସେଟା ଭୁଲ ଅଛି, ଦେଖେଇ ପାରିଲେ ନାହିଁ, ଯାହାକି ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ ସେଠି।
ନ ଦେଖେଇ ପାରିଲୁ, ସେମାନେ ବିରକ୍ତ ହେଇ ପଳେଇଲେ, ସେମାନେ ରହିଲେନି ଆଉ। ଯାହାଦ୍ୱାରା କି ଆଜି ଯିଏକି ଦ୍ୱନ୍ଦ୍ୱ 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 ବାହାରିଛି। 13 ହବ କି 14 ହବ ପଣା ସଂକ୍ରାନ୍ତି, ତାହା ମଧ୍ୟ ଆପଣଙ୍କର ମାଧ୍ୟମରେ ସବୁ କରାଯାଇଥିଲା ଏବଂ ସେଟା ଯାହା ମୁକ୍ତି ମଣ୍ଡପ ସଭା ସ୍ଥିର କରିଥିଲା ତାହା ହିଁ ସିଦ୍ଧାନ୍ତ ହେଲା। ପରବର୍ତ୍ତୀ ଯେଉଁମାନେ ଆକୁ ବିରୁଦ୍ଧ କରୁଥିଲେ ସେମାନଙ୍କର ପାଞ୍ଜି ବାହାରକୁ ଛାଡି ଦେଇଥିଲେ ସେମାନେ, ଯାହାଦ୍ୱାରା କି ତାଙ୍କର ପାଞ୍ଜି ଫେରି ଆସିଲା। ଭୁଲ ହେଇଗଲା ବୋଲିକିରି ଗୋଟେ ଦିନ ଭୁଲ ହେଇଗଲା, ସବୁ ଆଜ୍ଞା ଭୁଲ ଭାଲ ହେଇଯିବ। ଯାହାଦ୍ୱାରା କି ସେଇ ଦିନଠୁ ପାଞ୍ଜିର ମତଭେଦ ଆରମ୍ଭ ହେଇଛି, ତା ପୂର୍ବରୁ ଆଜ୍ଞା ନଥିଲା।
କିନ୍ତୁ ଯଦି 2024 ମସିହାରୁ ଇଏ ମତଭେଦ ଆରମ୍ଭ ହେଲାଣି, ତାହେଲେ 2026 ମସିହା ଆମେ ପାଖାପାଖି ଅଗଷ୍ଟ ମାସରେ ପହଞ୍ଚିଲୁଣି, 2 ବର୍ଷରୁ ଅଧିକ ସମୟର ଅବଧି ପାରେଇ ସାରିଲାଣି, ଆମେ ଏପର୍ଯ୍ୟନ୍ତ ୟାର ଗୋଟେ ସମାଧାନର ରାସ୍ତା ବାହାର କରିପାରିଲେନି। ଦେବଦର୍ଶୀ ବାବୁ, ଲୋକଙ୍କ ଭରସା ତୁଟିଯିବନି ତ? ଏମିତି ଯଦି ଦ୍ୱନ୍ଦ୍ୱ ସବୁ ପର୍ବପର୍ବାଣୀକୁ ନେଇ ଲାଗି ରହେ, ତାହେଲେ ତ ଲୋକ ପାଞ୍ଜି ଉପରେ ଆଉ ଭରସା କରିବେନି। ଦେବଦର୍ଶୀ ବାବୁ, ସଂକ୍ଷିପ୍ତରେ ଉତ୍ତର ରଖିବେ।
ସବୁଠୁ ଭଲ କଥା ହେଲା ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ବର୍ତ୍ତମାନ ଲୋକମାନେ ଏଇ ଯେତେ ଦ୍ୱନ୍ଦ୍ୱ ଜାଣିଲେଣି ଆଉ ସମସ୍ତଙ୍କ ହାତରେ ବର୍ତ୍ତମାନ 5G use କରୁଛନ୍ତି, ସେମାନେ ୟାର ନିର୍ଣ୍ଣୟ ନିଜେ କରିବା ଆରମ୍ଭ କଲେଣି, ଯେଉଁଥିରେ କି ସେମାନେ ମଧ୍ୟ ଚଳିତ ବର୍ଷ 28 ତାରିଖକୁ ନିର୍ଣ୍ଣୟ କରିସାରିଲେଣି। ବର୍ତ୍ତମାନ ଯେଉଁ ଧର୍ମଶାସ୍ତ୍ର ବ୍ୟବସ୍ଥା କଥା କୁହାଯାଉଛି, ତାହା ବର୍ତ୍ତମାନ ହାତେ ହାତେ ମୋବାଇଲ ମାଧ୍ୟମରେ ଆଭେଲେବୁଲ୍ ହେଇଗଲାଣି। ବର୍ତ୍ତମାନ ଯେଉଁମାନେ ତାକୁ ମାନିବେ ନାହିଁ, ସର୍ବଭାରତୀୟ ସ୍ତରର ଧର୍ମଶାସ୍ତ୍ରୀୟ ବ୍ୟବସ୍ଥା ଯେଉଁମାନେ ମାନିବେ ନାହିଁ, ତାଙ୍କୁ ହିଁ ଆପଣଙ୍କର ଲୋକମାନେ ତାଙ୍କୁ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ଯାହାକି ଆପଣଙ୍କର ଯଦି ଟିକେ ପଛକୁ ଯିବେ, 2018 ମସିହାରେ ଶିବରାତ୍ରିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ସର୍ବଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ 13 ତାରିଖ ଦିନ ପାଳନ କରାଯାଇଥିଲା। ଏଠି କିନ୍ତୁ ମତାମତ ଦେଇ ତାକୁ 14 ତାରିଖ ପାଳନ କରାଗଲା। କିନ୍ତୁ ପରବର୍ତ୍ତୀ ତା ପରଦିନ ଠାରୁ ହିଁ ଲୋକମାନେ ଜାଣିଗଲେ ଯେ ଏଇଟା ଆମେ ଓଡ଼ିଶାରେ ଭୁଲ କରିଦେଲୁ। ସେଥିପାଇଁ ବର୍ତ୍ତମାନ ଯେକୌଣସି ଦ୍ୱନ୍ଦ୍ୱ ଆସିଲେ ବି ତାର ସମାଧାନ ଲୋକ ନିଜେ କରିବାକୁ ଆରମ୍ଭ କଲେଣି। ଯେହେତୁ ମାନେ ସର୍ବଭାରତ ସ୍ତରର ଶାସ୍ତ୍ରକୁ ଆମେ ଗ୍ରହଣ କରିବାନି, ଯେଉଁମାନେ ଗ୍ରହଣ କରୁନାହାନ୍ତି ତାଙ୍କୁ ଧୀରେ ଧୀରେ ଲୋକ ଆଜ୍ଞା ଗ୍ରହଣ କରିବେନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରହିଯିବେ ସର୍ବଭାରତ ସ୍ତରରେ, ସେଇମାନେ ମାନେ ସର୍ବସମ୍ମତ ଭାବେ ତାକୁ ଗ୍ରହଣ କରିବେ, ସେଥିରେ କିଛି ଅସୁବିଧା ହେବନି। ସେଥିପାଇଁ ଯେଉଁମାନେ ନିଜେ
କିନ୍ତୁ ଇଏ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରକାରର ଶାସ୍ତ୍ର ଯାହା କହୁଛି, ଯେଉଁ ପ୍ରକାରର ପାଞ୍ଜି ପ୍ରଚଳନ ଅଛି ଏବଂ ଓଡ଼ିଶାରେ ଯେଉଁ ପାଞ୍ଜି ଉପରେ ଲୋକମାନେ ଭରସା କରୁଛନ୍ତି, ଯଦି ଦୁଇଟି ଯାକରେ ପର୍ବପର୍ବାଣୀକୁ ନେଇ ତାରିଖ ଭିନ୍ନ ରହେ, ତାହେଲେ ଲୋକ ଓଡ଼ିଶାର ହୁଅନ୍ତୁ, ଲୋକ ଅନ୍ୟ ରାଜ୍ୟର ହୁଅନ୍ତୁ, ଯେଉଁମାନଙ୍କର ନିଜସ୍ୱ ରାଜ୍ୟରେ ମଧ୍ୟ ଆମ ଭଳି କିଛି ପାଞ୍ଜି ରହିଥିବ, ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିବେ। ତ ଇଏ ଗୋଟିଏ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ବର୍ତ୍ତମାନ ସମୟରେ ଅନୁରୋଧ ରହିବ, ଆପଣମାନେ ଯେହେତୁ ଅନେକ ସମୟ ଧରି ଆପଣମାନେ ପାଞ୍ଜି ତିଆରି କରୁଛନ୍ତି, ଗଣନା କରୁଛନ୍ତି, ଗୋଟେ ଏକାଠି ହେଇ ୟାର ଗୋଟେ ସମାଧାନର ରାସ୍ତା ବାହାର କରନ୍ତୁ, ଯାହାଫଳରେ ଜନସାଧାରଣ ଯେଉଁ ଭରସା, ଯେଉଁ ବିଶ୍ୱାସ ଏଇ ପାଞ୍ଜି ଗୁଡ଼ିକ ଉପରେ କରୁଛନ୍ତି ତାହା କାୟମ ରହିବ ଏବଂ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେନି। ଇଏ ଆଶା ଆମେ ଆପଣମାନଙ୍କଠୁ ରଖିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମର ସ୍ୱତନ୍ତ୍ର ଆଲୋଚନା ରହିଥିଲା ସବୁ ପର୍ବରେ କେ, ଆମ ସହିତ ଅତିଥିମାନେ ଯୋଡ଼ି ହୋଇଥିଲେ ଏବଂ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ।